ଜୟ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଗୋଟିଏ ମାଆଙ୍କର ଅନୁଭୂତି କହିବି ଆଉ ଘଟିଥିବା ମୋର ପିଲାଦିନର କଥା। ଏବେ ଆଶ୍ୱିନ ମାସ ଯାହେଲେ ଦୁର୍ଗା ମାଆଙ୍କର ପର୍ବ ଚାଲିଛି। ସେଇ ସମୟରେ ଗୋଟିଏ ଏତେ ସୁନ୍ଦର ଅନୁଭୂତି ନିଶ୍ଚିତ କହିବି, ଆପଣମାନେ ଆଖିରୁ ଲୁହ ବାହାରି ଆସିବ, ସମ୍ଭାଳି ପାରିବେନି ଆପଣ। କାରଣ ଦୁଃଖୀ ମଣିଷ ନା, ଦୁଃଖ ତ ନିଶ୍ଚିତ ଅନୁଭବ କରିଛୁ ଆମେ। ତେଣୁକରି ମାଆଙ୍କ ପାଇଁ ପଦୁଟିଏ ତାଙ୍କର ନାମ ଗାଇବା।
ଜୀବନର ଯେତେ ଦୁଃଖ କହିବା ପାଇଁ, ଜୀବନର ଯେତେ ଦୁଃଖ କହିବା ପାଇଁ, ହରଚଣ୍ଡୀ ଜନନୀ ଗୋ ଆସିଛି ଧାଇଁ, ଆସିଛି ଧାଇଁ। ହରଚଣ୍ଡୀ ଜନନୀ ଗୋ ଆସିଛି ଧାଇଁ, ଆସିଛି ଧାଇଁ। ପ୍ରାଣରେ ଭରିଛି ବିଷ ବିଷାଦ ଘର, ଅଦେଖା ପଥ ମହୀନ ଘନ ଅନ୍ଧାର। ପ୍ରଳୟ ପୟୋଧି ଜଳେ ମଳୟ ବାସନା ଖେଳେ, ପ୍ରଳୟ ପୟୋଧି ଜଳେ ମଳୟ ବାସନା ଖେଳେ। ଯିବାର ସ୍ୱାଦ ସବୁ ଯାଇଛି ସରେ, ଯାଇଛି ମରି। ଜୀବନର ଯେତେ ଦୁଃଖ କହିବା ପାଇଁ, ହରଚଣ୍ଡୀ ଜନନୀ ଗୋ ଆସିଛି ଧାଇଁ, ଆସିଛି ଧାଇଁ।
ମାଆଙ୍କ ବିଷୟରେ ଯେତେବେଳେ ଅନୁଭୂତି ଅଛି, ମାଆଙ୍କ ନାଁ ନେଇ କହିଲେ ମା ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ଆଉ ତା ସହିତ ସବୁ ପୁଅ ଝିଅମାନେ ଯେତେ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓ ଦେଖନ୍ତି, ମେସେଜ୍ କରିଥାନ୍ତି, ଯଦି ଆପଣଙ୍କ କଥା ବହୁତ ଭଲ ଲାଗୁଛି। ସତ କଥା, ମୁଁ ଆପଣମାନଙ୍କ ଭଳି ଏତେ ଜ୍ଞାନୀ ଗୁଣୀ ନୁହେଁ। ଯେତିକି ଜୀବନରେ ଅଙ୍ଗେ ଲିଭେଇଥାଏ ସେଇ ଜିନିଷ ମୋତେ କହିବାକୁ ଭଲ ଲାଗେ। ଆଉ କିଏ ମୋତେ ଭଲ ପାଉ ନ ପାଉ, ଠିକ୍ ବୁଝୁ ନ ବୁଝୁ, ସବୁବେଳେ ମୋ ବାବା ଶିଖେଇଛନ୍ତି, ମା ଶିଖେଇଛନ୍ତି ଯେ ଯେତେ ଦୁଃଖ ଜୀବନରେ ଆସୁ, ଯଦି ଗୁହାରି କରିବା ତ ସେଇ ମା ପାଖରେ ଗୁହାରି କରିବା, ବାବାଙ୍କ ପାଖରେ ଗୁହାରି କରିବା। ଅଲଗା ଲୋକଙ୍କୁ ଦୁଃଖ କହିଲେ କ୍ରିଟିସାଇଜ୍ କରିବେ। କିନ୍ତୁ ସେତେବେଳେ ଛୋଟ ହେଇଥିଲି, ମୁଁ ଜାଣିନଥିଲି ମୋ ଜୀବନରେ ଦିନେ ମୁଁ ଏମିତି ବଡ଼ ହେବି, ମୋର ଏମିତି ମାନେ ଅନୁଭୂତି, ବାବାଙ୍କର ନିର୍ଦ୍ଦେଶ ଆସିବ, ଚ୍ୟାନେଲ୍ ଗୋଟେ ଖୋଲିବି, ମୋ ଜୀବନରେ ଏତେ ଅନୁଭୂତି କହିବି, କେବେ ଭାବିନଥିଲି। ଯାହା କରୁଛନ୍ତି ସବୁ ବାବା କରୁଛନ୍ତି। ତେଣୁକରି ମାଆଙ୍କର ବାବା ଯିଏ ମା ସିଏ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁକରି ଯେହେତୁ ମୁଁ ମୋ ଭାଇ ଭଉଣୀଙ୍କ ଭିତରେ ମୁଁ ସବା ସାନ ଥାଏ, ହୁଏତ ଛୋଟ ଥିଲି, କିନ୍ତୁ ଅନୁଭବ ଦୁଃଖ ଏସବୁ ଜ୍ଞାନ ହେଇଗଲାଣି। ସବା ସାନ ହେଲେ ବି ଜ୍ଞାନ ହେଇଗଲାଣି। ଯେହେତୁ ମୁଁ 3 ବର୍ଷର ଯେତେବେଳେ ଥିଲି, ଏଇ ଦୁର୍ଗା ଅଷ୍ଟମୀରେ ମୋ ବାପା 18 ଭୁଜା ଦୁର୍ଗା କରିକିରି ଯେତେବେଳେ ବ୍ରାହ୍ମଣ ଚଣ୍ଡୀ ପାଠ କରିବାକୁ ମନା କଲେ, ଯେହେତୁ ସିଡ଼ି ଚଢ଼ିକିରି ଉପରକୁ ଯିବାକୁ ପଡ଼ିବ ଚକ୍ଷୁଦାନ ଦେବାକୁ, ବାପା ଦେଇକିରି ଟିକେ ଚଣ୍ଡୀ ପାଠ ଭୁଲ ହେଇଯାଇଥିଲା, ବାପା ପାଗଳ ହେଇଯାଇଥିଲେ। ସେଇ ଦୁର୍ଗା ପାଇଁ ସବୁବେଳେ ମୁଁ କହିଥାଏ, ବାପା ତ 17-18 ବର୍ଷ ବାହାରେ ବୁଲିଲେ, କିନ୍ତୁ ତାରି ଭିତରେ ସବୁ ମୁଁ ସବା ସାନ ହେଲେ ବି ମୋ ଉପରେ ଯେଉଁ ଭାଇ ଭଉଣୀ ସବୁ ମାନେ ଯେଉଁଠି ବହୁତ ପାଠ ପଢ଼ିବା କଥା କମ୍ ସବୁ ପଢ଼ିଲେ। ଭାଇ ଏକାଦଶ ପରୀକ୍ଷା ବି ଦେଇପାରିଲେନି, ବଡ଼ ଭାଇ ଆମମାନଙ୍କୁ ପୋଷିବା ପାଇଁ ସିଏ ବି ପାଠ ଛାଡ଼ିଲେ। ତାରି ଭିତରେ ଏମିତି ଦୁଃଖ ଆସିଗଲା ଟିକେ। ରାଜବଂଶୀୟ ଥିଲେ ବି କିନ୍ତୁ ସମ୍ପତ୍ତି ବାଡ଼ି ସବୁ ଥିଲେ କ'ଣ ହେବ, ରୋଜଗାର କରିବାକୁ ଭାଇ ପାଠ ପଢ଼ା ସମୟରେ ବାପା ଯେତେବେଳେ ଏଇଭଳି ଅବସ୍ଥା ହେଲା, ଭାଇ ପାଠ ଛାଡ଼ିଲେ, ନିଶ୍ଚିତ ତ ଦୁଃଖ ଆରମ୍ଭ ହେବ। ତେଣୁକରି ଏମିତି ଆମେ ଯେହେତୁ ଠାକୁର ବାଡ଼ିଆ ଘର, ଦୁର୍ଗା ଆମ ଘରେ ହେଇଥାନ୍ତି, ତେଣୁକରି ସମସ୍ତେ ମାଇକି ବାଜୁଥାଏ, ସମସ୍ତେ ରାତି 10ଟା ହେଲାଣି। ମୁଁ ସେତେବେଳକୁ ବହୁତ ଛୋଟ ଥାଏ। ଏମିତି ଦିନେ ପରିସ୍ଥିତି ହେଲା, ଆମ ଘରେ ଭଉଣୀ ଯେହେତୁ ସବୁ ମୋ ଉପରେ ଯିଏ ବାହା ହେଇସାରିଥିଲେ, 2ଟା ଗାଡ଼ି କରିକିରି ସେମାନେ 5 ଦିନ ଆସି ରହିବେ। ତାଙ୍କର ଫ୍ୟାମିଲି, ତାଙ୍କ ଗାଁରେ ବି ଯିଏ ସବୁ ଭଣଜା ଭାଣିଜୀ ପୁତୁରା ତାଙ୍କ ବୋହୂ ସମସ୍ତେ ଖୁସି ହେଇକିରି ସେମାନେ ଆମ ଘରକୁ, ଭଉଣୀ ତାକୁ ଆଣିକି ଆସିଥାଏ। ସମସ୍ତେ କହନ୍ତି ଆମେ ତୁମ ଘରକୁ ଯିବୁ, ଠାକୁର 5 ଦିନ ରହିକି ସେମାନେ ଖୁସି କରି ଯିବେ। ଆଉ ଏମିତି ଦିନ ଆସିଲା, ସେଇ ଦୁର୍ଗାଷ୍ଟମୀ ମାନେ ସରି ନବମୀ ଦିନ ସମସ୍ତେ କିଏ କୁଆଡ଼େ ଖୁସିରେ ଖୁସି କରୁଥାନ୍ତି। ସେତିବେଳେ ବୋଉ କହିଲା ଯେ ଯେତିକି ରୋଷେଇ ହେଇଥିଲା ତାଠାରୁ ଅଧିକା ଲୋକ ହେଇଗଲେଣି, ଏତେ ରାତିରେ ନା ପରିବା ଅଛି ନା ଆଉ ଚାଉଳ ବି ଅଛି। ବିଶ୍ୱାସ କରିବେନି, ମୁଁ ଖାଲି ଶୁଣୁଥାଏ। ଆଉ ଯେଉଁଠି 10-12 ଜଣଙ୍କ ପାଇଁ ରୋଷେଇ ହେଇଛି, 22 ଜଣ ଖଣ୍ଡେ ଅଣ୍ଟିଲା ଭଳିଆ ନୁହେଁ। ତାପରେ ରାତିରେ ଦୋକାନରେ କେହି କିଛି ଦେବେନି, ଯେଉଁ ସଉଦା ତେଲ ହଉ ଲୁଣ ହଉ ଯାହା ହଉ ଏସବୁ ଜିନିଷ। ତାପରେ ମୁଁ ଖାଲି ଶୁଣୁଥାଏ, ସମସ୍ତେ ଯେଝା ବାଟରେ ଯେଝା। ରାତି 10ଟା ହେଲାଣି, ମୁଁ ସେଇଠୁ ଦୁର୍ଗାଙ୍କର, ଆମର ସେତେବେଳେ ମାଟି ଘରେ ଠାକୁର ହେଉଥାନ୍ତି, ମାଟି ଘରେ ଗୋଟେ ଛୋଟ ଝରକା ଥାଏ, ସେଇ ଝରକାରେ ମୁଁ ମୋ ମାଆଙ୍କୁ କଥା ହେଉଥାଏ। ଲକ୍ଷ୍ମୀ ସରସ୍ୱତୀ, ଆମର ଲକ୍ଷ୍ମୀ ସରସ୍ୱତୀ ହେଇଥାନ୍ତି, ଗଣେଶ କାର୍ତ୍ତିକ, ତାପରେ ଦଶ ଅବତାର ମେଢ଼ ହେଇଥାନ୍ତି, ରାଧାକୃଷ୍ଣ ଗରୁଡ଼ ଉପରେ ବସିଥାନ୍ତି, ନାରାୟଣ, ଦଶ ଅବତାର ହେଇଥାନ୍ତି, ନନ୍ଦୀ ଭୃନ୍ଦୀ, ଆମର ଏଇଭଳି ଠାକୁର ହେଇଥାନ୍ତି। ଲକ୍ଷ୍ମୀ ସରସ୍ୱତୀଙ୍କି ପର୍ଟିକୁଲାରଲି ମୁଁ କହୁଛି, ମୋ ଆଖି ମୋ ମାଆଙ୍କ ଉପରେ ହିଁ ପଡ଼ିଥାଏ। ଆଉ ଛୋଟବେଳୁ ଏତେ ଭକ୍ତି ଆସିଲା, ଦୁଃଖ ଗୋଟାଏ ଜୀବନରେ ଯେତେବେଳେ ଆସିଯାଏ ନା ମଣିଷର, ଆପେ ଆପେ ଭକ୍ତି ଚାଲି ଆସେ, କେହି ଶିଖେଇବାକୁ ପଡ଼େନି ଆମକୁ। ସେ ସମୟ ଏମିତି ଆସେ, ମୋ ଚାହିଁ ତ ବଡ଼ ଯେଉଁମାନେ ସେମାନେ ତ ହସଖୁସିରେ ଥାଆନ୍ତି, ସେମାନେ ତ ଗୁହାରି ଜଣାଇବାକୁ ମାଆଙ୍କ ପାଖକୁ ଆସିନଥିଲେ। କିନ୍ତୁ ତାହାରି ଭିତରେ ଯେତେବେଳେ ମୁଁ ଛୋଟ ବୋଉ ପାଖରେ କାରବାର ହେଉଥାଏ, ବୋହୂ ଯାହା କହେ ସବୁ ଶୁଣେ। ତାପରେ ରାତି 10ଟା ହେଲାଣି, ମୁଁ ସେମିତି ସେ ମାନେ ଯେଉଁ କାନ୍ଥ ଝରକା ଦେହରେ ପିନ୍ଧା ନଥାଏ, ମାଟି କାନ୍ଥ ପିନ୍ଧା ନଥାଏ, ସେମିତି ଗୋଟିଏ ପାଦରେ ସେ ରଡ଼ଟାକୁ ଧରିକିରି ମୋର ଆଖିରୁ ଯେତେ ଲୁହ, ଆଞ୍ଜୁଳା ଆଞ୍ଜୁଳା ଲୁହ ଏତେ ଛୋଟ ବୟସରେ ବୋହି ଚାଲିଥାଏ। ମୁଁ ଜାଣିପାରୁନଥାଏ ଯେ ବୋହୁଛି ତ ବୋହୁଛି, କାହିଁକି ବୋହୁଛି। ତାପରେ ଟିକେ ଟିକେ ଅନୁଭବ ଶକ୍ତି ଆସିଗଲାଣି ଯେ ବୋଉ କହୁଛି 10-12 ଜଣଙ୍କ ପାଇଁ ରୋଷେଇ ହେଇଥିଲା, 22-23 ଜଣ, ଆଉ ରାତିରେ ଏସବୁ ଆଉ କିଛି ନାହିଁ, ସରିଗଲାଣି ସବୁ, କ'ଣ କରିବି କ'ଣ କରିବି, ବାପା ନାହାନ୍ତି, ବାପା ତ ପାଗଳ ହେଇଯାଇଛନ୍ତି, ଭାଇ ତ ଛୋଟ କହିଲି, ଯେହେତୁ ମୁଁ ସାନ ମୋତେ କିଛି ଦୁଃଖ ଜଣାନ୍ତିନି, କିନ୍ତୁ ମୁଁ ଅନୁଭବ କରିବାର ଶକ୍ତି ସେତେବେଳକୁ ମୋର ହେଇଗଲାଣି। କ'ଣ ଜ୍ଞାନ ପ୍ରଭୁ ଦେଇଛନ୍ତି, ମୁଁ ଅନୁଭବ ଖେଳିବା ବୟସରେ ମୁଁ ଅନୁଭବ କଲି। ମାଆଙ୍କ ସାଙ୍ଗରେ ମୁଁ ଦୁଃଖ ସୁଖ ହେଉଥିଲି, ଏତେ କାନ୍ଦୁଥାଏ, ସତରେ ମା ତମେ ଅଛ ଏମିତି କହୁଥାଏ, ମା ତମେ ବସିଛ, ମୋ ବୋଉ କାନ୍ଦୁଛି, ମୋ ବୋଉ ମନ ଦୁଃଖ କରୁଛି, ଏତେ କୁଣିଆ କେମିତି ମୋ ବୋଉ ମ୍ୟାନେଜ୍ କରିବ। ସେତେବେଳେ ତ ମୋବାଇଲ ନଥିଲା ସେତେବେଳେ, ଆଜିକାଲି ତ ଆମେ ଯାହା ଟିକେ ହେଲେ ମୋବାଇଲରେ ଭିଡ଼ିଓ କରିଦେଉଛେ, ସେତେବେଳେ ମୋବାଇଲ କିଛି ନଥିଲା। ମୁଁ ଯଦି ଜାଣିଥାନ୍ତି ସେଇଦିନର ସେଇ ଜିନିଷ ଆପଣମାନଙ୍କ ପାଇଁ ସାଇତି ରଖିଥାନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, ଯେତେ ସବୁ ମୋର ରିଏଲ୍ ଅନୁଭୂତି, ରିଏଲ୍ ନୁହେଁ। ଭାବୁଥିଲି ଅନୁଭୂତିଟା କହିବିନି ବୋଲି, କିନ୍ତୁ ମାଆଙ୍କର କଥା ଯେତେବେଳେ ଆସିଲା ଏବେ ଚାଲିଛି, ବାଧ୍ୟ ହେଇ କହୁଛି। ତାପରେ ରାତି 10ଟା ବେଳକୁ ଆମ ଗାଁରେ ଜଣେ ବଡ଼ବାପା ପୁଅ ଭାଇ, ସେ ଆମର ବଜାରରୁ ଘରକୁ ଫେରନ୍ତି, ତାଙ୍କର ସବୁ ବଜାର ଅଛି ସେଠି ତାସ୍ ଫାସ୍ ଖେଳି ରାତିରେ ଫେରନ୍ତି। ସେ ଆସିକି ମୋତେ କହିଲେ, ଆରେ ଟୁଟୁ, ତୁ ଏଠି କ'ଣ ଠାକୁର ପାଖରେ କେମିତି ରାତିରେ ଅନ୍ଧାରରେ, କଦଳୀ ବହୁତ ଗଛ ଥାଏ, ଅନ୍ଧାର ଥାଏ, ବାର ଫାର ଭଳିଆ, ମୁଁ ସେଇଠି ଥାଏ।
ଠାକୁରଙ୍କୁ ବା ମୋ ଦୁଃଖ ସୁଖ କହୁଛି, ଆଗରେ ମାଇକ୍ ବାଜୁଛି, ଲାଇଟ୍, ପଛପଟରେ କେହି ନାହାନ୍ତି। ଯେହେତୁ ମୋ ପଛପଟରେ ମୋ ମାଆଙ୍କୁ ସାମ୍ନାସାମ୍ନି କରିକି ସାଇଡ଼୍ରେ ମୋ ଦୁଃଖ ମୁଁ ଜଣାଉଥାଏ। ଯଦି ମା ସତରେ ତୁମେ ମୋ କଥା ଶୁଣୁଥାଅ, ମୋ ଆଖିରେ ଲୁହ ଦେଖୁଥାଅ, ଆଜି କେମିତି ମେଣ୍ଟି ଯାଅ, କୁଣିଆ ଯେମିତି ନ ଜାଣନ୍ତୁ। ଆଉ ମୋ ବୋଉ କହିଛି ମୋତେ, ମୁଁ ଶୁଣିଛି, ଆଉ କେହି ଜାଣନ୍ତିନି। ଏମିତି ଭିତରେ ମା ସବୁ ଶୁଣୁଛନ୍ତି। କିଏ କହେ, ଯେଉଁମାନେ ଅଭଦ୍ର ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଭଦ୍ର ମାଡ଼ଟିଏ ଦେଉଛି। କାହିଁ କହିଲେ, ମାଆଙ୍କୁ ନିନ୍ଦା କରନ୍ତି, ଭଗବାନଙ୍କୁ ନିନ୍ଦା କରନ୍ତି ଯେ ଆମକୁ ଆମ ଡାକ ଶୁଣୁନାହାନ୍ତି, ଭଗବାନ ନାହାନ୍ତି, ସେଇମାନଙ୍କ ପାଇଁ ଭଦ୍ର ମାଡ଼ଟିଏ, ଅଭଦ୍ରମାନଙ୍କୁ ଭଦ୍ର ମାଡ଼ଟିଏ। ଦେଖନ୍ତୁ ନା, ମୋ ଠାରୁ ଶିଖନ୍ତୁ ନା। କାହିଁ କହିଲି, ଏତେ ଛୋଟ ବୟସରେ ମୋ ଭଗବାନ, ମୋ ମା ମୋ କଥା ଶୁଣିଲେ 5 ମିନିଟ୍ ଭିତରେ। ନାହାନ୍ତି କ'ଣ? ଆମେ ଯଦି ଭକ୍ତିରେ ଡାକିବା, ଶକ୍ତି ନିଶ୍ଚିତ ଆସିବ। ମା ହଲିଯିବେ ଆସନରେ, ସିଂହାସନରେ ମା ରହିପାରିବେନି। ଗୋଟିଏ ଛୋଟ ଛୁଆ, ଗୋଟିଏ ଛୋଟ ଝିଅ ତାଙ୍କ ପାଖରେ ଅଳି କରୁଛି, କାନ୍ଦୁଛି, ସମ୍ଭାଳି ପାରିବେ କୁହନ୍ତୁ ନା? ତେଣୁକରି ତାପରେ ସେ ଭାଇ ମୋତେ କହିଲେ, ଆରେ ତୁ ଘରେ ଟିକେ ଖବର ଯାଇ କହ। ମୁଁ କହିଲି, ବଡ଼ ଭାଇ ଯେହେତୁ ନନା ଆମେ ଡାକୁ, ମୁଁ କହିଲି ନନା କ'ଣ ହେଇଛି? ବଡ଼ବାପାଙ୍କର ପୁଅ ହେବେ ସିଏ, କ'ଣ ହେଇଛି ନା? ସେତେବେଳେ ତ ମୋବାଇଲ ନଥିଲା ନା, ଯେ ତୁ ବଡ଼ ଭିଣେଇ 2000 ଟଙ୍କା ଭଳିଆ ସଉଦାପତ୍ର ଆଣିକିରି ତୁମ ଏଇ ବଜାରରେ, ସେ ଯେଉଁ ବଜାରରୁ ଆସିଲେ ସେ ବଜାରରେ ଅଛନ୍ତି, ସେଇଟା ଆମର ପୋଷ୍ଟ ଅଫିସ୍ ବଜାର କହନ୍ତି, ସେ ବଜାରରେ ଅଛନ୍ତି ଆଉ ଖବର ଦେଇ ପଠେଇଛନ୍ତି ଯେ କାହାକୁ ଖବର କହିବାକୁ। ମୁଁ କହିଲି କିଏ ଆଉ ଆଣିବ, କ'ଣ କରିବ, ତମେ ଟିକେ ନନା ନେଇ ଆସିଲନି। ତାପରେ ସେଇଠୁ ଭିଣେଇ ଯିଏ କହିଲେ, ବଡ଼ ଭିଣେଇ, ସେ ପୁଣି 70 କିଲୋମିଟର ବାଟ ଆମ ଘର କତିରୁ, ରାତି 10ଟାରେ ଗାଡ଼ି ଶିଖିନାହାନ୍ତି ଚଲା, ସାଇକେଲ ବି ସେ ଚଲା ଶିଖିନାହାନ୍ତି, ଏମିତି ଖାଲି ବୁଟ୍ଟିଏ ପିନ୍ଧନ୍ତି, ଝୁଲାଟିଏ ପକାନ୍ତି, ଗାନ୍ଧୀ ଝୁଲା, ରାଜନୀତିଆ କମ୍ୟୁନିଷ୍ଟ ଦଳର ଥିଲେ। ତାପରେ ତାଙ୍କ ନାଁ ଯେତେବେଳେ କହିଲେ, ମୁଁ କହିଲି ନନା ଠିକ୍ ଅଛି, ଘରେ ତ କେହି ନାହାନ୍ତି, ମୁଁ ତ ଏଠି ମୋ ଦୁଃଖ କଥା ଜଣିଲା ଭିତରେ ମା କେମିତି ଆଣିକିରି ପହଞ୍ଚଉଛନ୍ତି। ତାପରେ କୁଦା ବେଗରେ, ବିଶ୍ୱାସ କରିବେନି, ସେ ନନା ଯାଇକିରି ଉଠେଇ ପାରୁନଥାନ୍ତି, ଆଣିକିରି ଆସିଲେ। ତାପରେ ଘରେ ନେଇ ଦେଲି। କେହି ଜାଣନ୍ତିନି ଇଏ ମା ଦେଲେ ବୋଲି, କାହା ମାଧ୍ୟମରେ। ଆଜ୍ଞା ସେଇଦିନରୁ ଏ ମିରାକିଲଟା ମୋ ପାଖରେ ଲୁଚିକିରି ରହିଛି। ନା ମୋବାଇଲ ଅଛି ଫୋନ୍ କରିଦେବି। ଆଜ୍ଞା ଚିନ୍ତା କରନ୍ତୁ, ଏଇଠି ଅନୁଭୂତି କେମିତି ଆସିଲା, କାହିଁକି ଆସିଲା? ମୁଁ କହିଲି, ଜଣେ ଶ୍ୱଶୁର ଘରକୁ ଆସିଛନ୍ତି 70 କିଲୋମିଟର ବାଟ, ଆପଣ ଚିନ୍ତା କରନ୍ତୁ, ସତରେ କ'ଣ ସେ ଭିଣେଇ ଥିଲେ? ଯଦି 70 କିଲୋମିଟର ସେ ଆସିଛନ୍ତି, ତାହେଲେ ଶ୍ୱଶୁର ଘରକୁ ଆଉ 2 ହାତ ବାଟ କ'ଣ ସେ ଆସିପାରିନଥାନ୍ତେ? ଡାଇରେକ୍ଟ କ'ଣ ଅଟୋ କରି ମୋ ଘରେ ବଜାରରୁ ପହଞ୍ଚି ନଥାନ୍ତେ? ତାହେଲେ ସେ ଗଲେ କୁଆଡ଼େ ରାତିରେ? ଘରକୁ ତ ଆସିନାହାନ୍ତି, ଗଲେ କୁଆଡ଼େ? କିନ୍ତୁ ଯେହେତୁ ସେତେବେଳେ ଏତେ ଛୋଟ ବୟସ, ଏବେ ହେଇଥିଲେ ଆଜ୍ଞା ମୁଁ ଧରି ପକେଇଥାନ୍ତି କିଏ ସେ ଲୋକ। ସେତେବେଳର ଅନୁଭୂତି ମୁଁ ଏବେ ଅନୁଭବ କରିକିରି ଆପଣମାନଙ୍କୁ କହୁଛି। କାହିଁକି ନା ଭିଣେଇ ତ ଆଉ ଆସିଲେନି ନା, ଫୋନ୍ ନାହିଁ, କେମିତି ବୁଝିବୁ? ଆଜ୍ଞା ଆପଣ ଚିନ୍ତା କରନ୍ତୁ, ଆମର ଯେତେବେଳେ ଆଗେ ମୋବାଇଲ ନଥିଲା, ଯଦି ଗୋଟେ ବନ୍ଧୁବାନ୍ଧବରେ କିଏ ମରିଯାଉଥିଲା ନା, ବର୍ଷକ 2 ବର୍ଷକ ପରେ ଦେଖା ହେଲା ପରେ ଆମେ ଖବର ପାଉଥିଲୁ, ଏଇଆ ହେଉନଥିଲା? ଯଦି ଆପଣଙ୍କର ଦେହ ମୁଣ୍ଡ ଖରାପ ହେଇଛି, ବାପ ଘରକୁ ଆମେ ଚଟକିନି ଖବର କହିଦେଉଛେ, କି ଆମର ପୁଅମାନେ ଆମକୁ ସାଙ୍ଗେ ସାଙ୍ଗେ ଜଣେଇ ଦେଉଛନ୍ତି, ବାହାରେ ଯିଏ ଚାକିରି କରିଛନ୍ତି ସ୍ୱାମୀମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି। ସେତେବେଳେ କିଛି ବି ଜାଣି ହେଉନଥିଲା। ମଲା ସବୁ ବି ଘରକୁ ଆସି ପହଞ୍ଚୁଥିଲେ, ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ବଡ଼ ବଡ଼ ଯେଉଁମାନେ ବାହାରେ ଚାକିରି କରିଥିଲେ, ଏମିତି ଦେଖାହେଲେ ବି କହୁଥିଲେ, ରେ ହେଇ ତୁମର ଅମୁକ ବନ୍ଧୁ କେବେଠୁ ସେ ଅମୁକ ଲୋକ ଗଲାଣି, ଏମିତି ହେଉଥିଲା। ଠିକ୍ ସେଇଭଳିଆ ଯେତେବେଳେ ମୋବାଇଲ ସେତେବେଳେ ନଥିଲା, କେମିତି ଜାଣିବୁ? ଫୋନ୍ କରିଦେଇଥାନ୍ତେ ବୋଉ କି ମୋ ନନା ଫୋନ୍ କରିଦେଇଥାନ୍ତେ କି ଜ୍ୱାଇଁ ତୁମେ ସେ ଆସିଲ, ଜିନିଷ ପଠେଇଲ, ସିଆଡ଼େ କେମିତି ପଳେଇଲ, କିଛି ଯୋଗାଯୋଗ ନାହିଁ। ତାପରେ ରାତି 10ଟାରେ ଗାଡ଼ି ଚଲା ଗୋଟେ ଲୋକ ଶିଖିନାହାନ୍ତି, ସାଇକେଲ ବି ସେ ଶିଖିନାହାନ୍ତି, ଗାନ୍ଧୀ ଝୁଲାରେ ଦେଖ, ତାହେଲେ ତାଙ୍କ ନାଁ ସେ କହିଲେ, ତାହେଲେ ସେ ଲୋକ ଗଲା କୁଆଡ଼େ, କେଉଁଠି ରହିଲା? ପୋଷ୍ଟ ଅଫିସ୍ ବଜାରରେ ଆମେ ଯାହାକୁ ପଚାରିଲୁ ସିଏ ମନା କଲା। ତାପରେ ବୋଉ ବ୍ୟସ୍ତ ହେଲା ଯେ ଜ୍ୱାଇଁଟା ଏତେ ଜିନିଷ ଦେଇକିରି ଘରକୁ ଆସିଲେନି, ପଚାରିବୁ କାହାକୁ, ଆସିଲେନି, ଫୋନ୍ ତ ନାହିଁ, ଜାଣିବେ କେମିତି? ତାପରେ ବଜାର ନିହାତି ଆମର 2 କିଲୋମିଟର ବାଟ ଆମ ଘର ପାଖରୁ, 2-3 କିଲୋମିଟର ସେ ବଜାରଟା ହେବ।
ରାତି 10ଟାରେ କି ମୋ ବୋଉ କ'ଣ ସ୍ତ୍ରୀ ଲୋକଟା, ବୁଢ଼ୀ ଲୋକଟା, ସେ କ'ଣ ଯାଇ ଖୋଜିପାରିବ? ତାପରେ ମାଇକି ତ ବାଜୁଛି ସବୁଆଡ଼େ ତ ଠାକୁର ଏ ସମୟ, ନନା ବି ଜାଣନ୍ତିନି କିଛି ଏଗୁଡ଼ା ସବୁ। ତାପରେ ଘରକୁ ନେଇକରି ସେ ଭାଇ ସାଙ୍ଗରେ ମୁଁ ନେଇକରି ପରିବା ବସ୍ତା ଯାହା ଯେମିତି 2000 ଟଙ୍କା ଯେଉଁ ସଉଦା ସବୁ ଆସିଥିଲା ସବୁ ଦେଇଦେଲି। ତାପରେ ସେ ପଳେଇଲେ, ନନା ପଳେଇଲେ। ତାପରେ ମୁଁ ପଚାରିଲି ନନା, ଭିଣେଇକି ବି ଆମେ ନନା ଡାକୁ, ଭାଇକି ବି ନନା ଡାକୁ, ଆଉ ନନା ଆସିଲେ, ଏତେ ବାଟରୁ ଆସିଲେ, 70 କିଲୋମିଟର ବାଟ ଘଟିକି ଆଣିଲେ ନା? କହିଲେ ତୁମେ ଯାଅ ନନା, ମୁଁ ସେ ବି ବଡ଼, ମୋ ଭିଣେଇଙ୍କ ଚାହିଁ ନନା ବି ବଡ଼, ନନା ତୁମେ ନେଇକି ଯାଅ, ସେମାନେ ରାତି ଅଧିକା ହେଲାଣି, ମୁଁ ପରେ ଯାଇ ପହଞ୍ଚିବି। ଆଉ ଫୋନ୍ ତ ନାହିଁ ଯୋଗାଯୋଗ କରିବୁ, ଆମେ ଆଉ ଯୋଗାଯୋଗ କରିପାରିଲୁନି ତୁମେ ଆସିଥିଲ କି ନାହିଁ। ସେତେବେଳେ ତ ବନ୍ଧୁ ଆସିବା ବହୁତ କଷ୍ଟ, କ'ଣ ଗୋଟେ ଘଟଣା ଘଟିଗଲା, ବର୍ଷ 6 ମାସ ପଳାଉଥିଲା। ତାପରେ ସେଇ ଦିନର କଥା ଆଉ ମୁଁ କାହିଁ ଆଉ ମନେ ରଖିବି, ତୁମେ ଆସିଥିଲ ଦେଲନି ନେଲନି। ଏବେ ତାକୁ ଅନୁଭୂତିକି ନେଉଛି, ଭିଣେଇ ଥିଲା କି କିଏ ଥିଲେ, କୁଆଡ଼େ ଗଲେ। ସେ ମାଆଙ୍କୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକିରି ଗୋଟିଏ ମିନିଟ୍ରେ ମୋ ମାଆ ଦୁଃଖ ସହିପାରିଲେନି। ସତରେ ମା ଠାରୁ ଅନ୍ତରରେ କେହି ବି ଏତେ ଭଲ ପାଆନ୍ତିନି, ଆଉ ତାଙ୍କ ଭଳି ନରମ ହୃଦୟ, ଯଦି ଦୁଃଖ ବେଶୀ ସହନ୍ତି ମା ମାନେ। ସେଥିପାଇଁ ବାପା ଛାଡ଼ି ଦେଇଗଲେ ଯେତିକି ଆମେ କଷ୍ଟ ନ ପାଇଛୁ, ମୋ ବୋଉ ଯଦି ଆମଠାରୁ ଗୋଟେ ସେକେଣ୍ଡ ଦୂରେଇ ଯାଏ ନା, ଆମ ଛାତି ଫାଟିଯିବ। ଏବେ ତ ମୋ ବୋଉ ନାହିଁ, ଚାଲିଗଲାଣି, କିନ୍ତୁ ତଥାପି ତା'ର କଥା ମନେ ପଡ଼ିଯାଉଛି। ଆଉ ତାପରେ ବୋଉ ଖୁସି ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ି ଆସିକିରି ଦୁର୍ଗା ମାଆଙ୍କୁ ମୋର ଯେମିତି ଛୋଟ ବୟସରେ ତାଙ୍କୁ କହିଥିଲି, ମୁଁ କହିଲି ସତରେ ଲୋ ମା, ମୁଁ କାନ୍ଦିଦେଲି ବୋଲି ସହିପାରିଲୁନୁ ନା, ସାଙ୍ଗେ ସାଙ୍ଗେ ରାତି 10ଟାରେ ବ୍ୟବସ୍ଥା କରିଦେଲୁ। ସେଇଦିନରୁ ଆଡ଼ୁମାଡ଼ୁ କରି ମୁଁ ସବୁ ଭଜନ ଟିକେ ବୋଲିଦିଏ। ଆଉ ସେ ମା ସରସ୍ୱତୀ ସେଇଦିନରୁ ମୋତେ ଏତେ ଆଶୀର୍ବାଦ କଲେ ଆଜ୍ଞା, ଗୁରୁ ମୋର ନାହିଁ, ବିନା ପ୍ରଶିକ୍ଷଣରେ ମୁଁ ଗୀତ ବୋଲିପାରେ, ବିନା ପ୍ରଶିକ୍ଷଣରେ ମୁଁ ହାରମୋନିୟମ୍ ବଜାଇପାରେ, ଆଉ ବିନା ପ୍ରଶିକ୍ଷଣରେ ମୁଁ ଆକ୍ଟିଂ ବି କରିପାରେ। କେଉଁଠୁ ସେ ପ୍ରଭୁ ସେଇଦିନ ରାତିରେ ମୋତେ ଆଶୀର୍ବାଦ କଲେ, ମୋ ମା ସରସ୍ୱତୀ, ମୋ ମା ଲକ୍ଷ୍ମୀ ଏମିତି ଆଶୀର୍ବାଦ କଲେ। ଆଜି ମୁଁ ଆପଣମାନଙ୍କ ପାଖରେ କେବେ କହିନି ମୋର ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, କେବେ କହିନି ଆଜ୍ଞା। ବିଶ୍ୱାସ କରିବେନି, 12,000 ସବସ୍କ୍ରାଇବର୍। ଆଉ ଏମିତି ଯେତେବେଳେ ଟିକେ ମନ ହୁଏ ଖୁସିରେ ଭିଡ଼ିଓ କରେ, କାହିଁକି ନା ନିଜେ ଖୁସି ରହିଲେ ଆମେ ଅଲଗାମାନଙ୍କୁ ଖୁସିରେ ରଖିପାରିବା। ଆଉ ଯେଉଁମାନେ ଦୁଃଖରେ ଜଳୁଛନ୍ତି ସେମାନେ ଖୁସି ହୁଅନ୍ତୁ ନା, ସବୁବେଳେ ଦୁଃଖକୁ ମନ ପକାନ୍ତୁନି। କିନ୍ତୁ ଆଜି ମୁଁ ଭାବିଲି ଦଶହରା ଟାଇମ୍ରେ ଏତେ ବଡ଼ ମୋ ମା' ମୋତେ ଅନୁଭୂତି ଦେଇଥିଲେ, କେମିତି ମୁଁ ସାଇତିକି ରଖିବି? ସମସ୍ତେ ତ ଦେଖୁଛନ୍ତି ଭିଡ଼ିଓ। ଆଉ ଠାରୁ ଆମେ କ'ଣ ଶିଖିଲେ? ଏଇ ଯେଉଁ ଦୁନିଆରେ ଭଗବାନ ନାହାନ୍ତି, ମା ନାହାନ୍ତି, ଏମିତିକି ମା ମୋ ଘରେ 5 କେଜିର ଘୁଙ୍ଗୁର ଶବ୍ଦ କରି ଚାଲିପାରନ୍ତି। ସେମିତି ମାଆଙ୍କର ଆଶୀର୍ବାଦ ନଥିଲେ ତୁଣ୍ଡରେ ଗୋଟେ ଶବ୍ଦ ଆସିବନି ଆଜ୍ଞା। ସେଇ ଦିନରୁ ଏତେ ଆଶୀର୍ବାଦ କରିକି ମୋତେ ସିଙ୍ଗରଟିଏ କରିଦେଲେ। ମୁଁ ପ୍ରତ୍ୟେକ ଭଜନ ବୋଲିପାରେ, ପ୍ରତ୍ୟେକ ଆକ୍ଟିଂ ବି କରିପାରିବି ବିନା ଗୁରୁରେ। ସେଇ ମା ସରସ୍ୱତୀ, ସାଇ, ସେଇ ମହାପ୍ରଭୁ କୋଟି କୋଟି ପ୍ରଣାମ, ସବୁବେଳେ ଆଶୀର୍ବାଦ ଥାଉ ଆପଣମାନଙ୍କ ପାଖରେ। କେତେ ସୁନ୍ଦର ଅନୁଭୂତି। ସେଇଥିରେ ଗୋଟିଏ ଭାଇ କହିଥିଲେ ଯେ ମା କେବେ ରୋଷେଇ ବେଶୀ ଦେଖେଇବନି, ଅନୁଭୂତି କହିବ, ତୁମ କଥା ଭଲ ଲାଗେ। ଆଉ ଯେତେ ଲୋକ ସବୁ ବ୍ଲଗ୍ସ ବନଉଛନ୍ତି, ସେ ଏଇଭଳି ସାଇ କଥା ହଉ, ମହାପ୍ରଭୁଙ୍କ କଥା ହଉ କି ମାଆଙ୍କ କଥା ହଉ, କେତେଟା ଲୋକ କହୁଛନ୍ତି। ଆଉ ସବୁବେଳେ ତୁମ ଭିଡ଼ିଓ ଆମେ ଅପେକ୍ଷା କରିଥାଉ। ସେଇଥିରେ ମୋତେ ଗୋଟିଏ ଟଙ୍କା ମିଳିଲା ଭଳିଆ ଲାଗେ, ଆପଣମାନେ ବିଶ୍ୱାସ କରିବେନି। ଆଜି ମୁଁ ଅଛି, ମୋ ବାବାଙ୍କର ସେବା ଟିକେ ଦେଉଛି, ମାଆଙ୍କର ସେବା ଟିକେ ଦେଉଛି। ଆମେ କ'ଣ ଏତେ ବଡ଼ ଭକ୍ତ ଯେ ମହାପ୍ରଭୁଙ୍କୁ ସାଇଁକି ଆମେ କ'ଣ ଠିକ୍ସେ ପୂଜା କରିପାରୁଛେ ନା ପ୍ରସାଦ ଦେଇପାରୁଛେ? ଯଦି ତା ଭିତରୁ ଟିକେ ସମୟ ପାଇଲେ ପ୍ରଭୁଙ୍କ କଥା ଦୁଇପଦ କହିଦେଲେ, ଆପଣମାନଙ୍କୁ ଯେତେବେଳେ ଦୁଃଖ ସମୟ ଆସୁଥିବ, କଷ୍ଟ ଲାଗୁଥିବ, ଆଖିରୁ ଦୁଇ ଟୋପା ଲୁହ ବହୁଥିବ, ସେତିକିବେଳେ ମୋ ଭିଡ଼ିଓ ଆପଣ ଦେଖିଦେବେ ନା, ନିଶ୍ଚିତ ଆପଣ ସେଇ 5 ମିନିଟ୍ କି 10 ମିନିଟ୍ ଭିଡ଼ିଓ ଆପଣ ହଜିଯିବେ ଏ ଅନୁଭୂତିରେ। ତା ଭିତରେ ଜୀବନରେ ଏତେ ଦୁଃଖ ଭିତରେ ସୁଖ ଭଗବାନ ଦେଇଛନ୍ତି, କିନ୍ତୁ ଯେତେବେଳେ ଆମର ପ୍ରାରବ୍ଧ ଯାହା ଅଛି, ଆମେ ତାକୁ ଭୋଗିବାକୁ ପଡ଼ିବ। ମୁଁ ସବୁବେଳେ ସମସ୍ତଙ୍କୁ କହିଥାଏ ଯେ ଜୀବନରେ କିଛି ଯଦି ଅନୁଭୂତି ତୁମର ଅଛି, ତୁମେ କୁହ ନା। ଆମ ଚ୍ୟାନେଲ୍ ମାଧ୍ୟମରେ ଇଣ୍ଡିଆ ଦେଖୁଛି, କେତେ ଲୋକଙ୍କର ଆଶୀର୍ବାଦ। ମୁଁ ବି ଏଇଠି କହୁଛି ଭିଡ଼ିଓ ମାଧ୍ୟମରେ, ଯେତେ ମୋ ଉପରେ ବଡ଼ ଭାଇ ଭଉଣୀ ଅଛନ୍ତି, ବାପା ମା' ଅଛନ୍ତି ମୋର, ଏ ଇଣ୍ଡିଆ ଦେଖୁଛି, ଇଣ୍ଡିଆ ଭିତରେ ଯେତେ ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ପାଖରେ ମୁଁ ଏମିତି ସୁନା ଝିଅ, ସୁନା ବୋହୂ ଭଳିଆ ହେଇକି ରହେ। ଆଉ ଗୋଟେ ଭିଡ଼ିଓରେ ସେମିତି କହିଥିଲେ ଯେ ବାପା ମା' ଏମିତି କଲେ ତାଙ୍କ ବିରୁଦ୍ଧରେ ଗୋଟେ ଭିଡ଼ିଓ କର। କ୍ଷମା କରିବେ, ପ୍ରଥମ ମା' ହେଉଛନ୍ତି ଆମର ଗୁରୁ, ଯିଏ ଶିଖେଇଥିଲେ, ହାତ ଚଲେଇକିରି ବାଟ ଶିଖେଇଥିଲେ, ହାତ ଧରିକିରି, ଆଉ ତାପରେ ଚିହ୍ନେଇ ଦେଇଥିଲେ ଇଏ ତୋ ବାପା, ତାପରେ ଇଏ ତୋ ଗୁରୁ, ଇଏ ତୋର ସାର୍, ସବୁ ପ୍ରାୟ ବଡ଼ା ପଡ଼ୋଶୀ ବନ୍ଧୁ। ପ୍ରଥମ ମା', ତାଙ୍କ ଋଣ ସୁଝି ହେବନି ଆଜ୍ଞା। ତାଙ୍କ ବିରୁଦ୍ଧରେ କେମିତି ଆମେ ଭିଡ଼ିଓ କରିବି? ଜୀବନରେ ଆପଣମାନେ ଯେମିତି ଦୁଃଖରେ ଅଛନ୍ତି, ଆମେ ବି ସେମିତି ଦୁଃଖରେ ଅଛୁ। ଆମେ ଆଜ୍ଞା ସବୁଠୁ ଦୁଃଖୀ। ପ୍ରଭୁଙ୍କର ଘର ଖଣ୍ଡେ ଭଡ଼ା ଦେଇଛନ୍ତି ପ୍ରଭୁ ଆମକୁ, ତାଙ୍କ ଘରଟିଏ ଭଡ଼ା ଦେଇକି ଆଜ୍ଞା ରହୁଛେ, କେୟାରଟେକର୍। ଆମର ଆଜ୍ଞା କିଛି ନାହିଁ। ଆମେ କିଏ? ଆମକୁ ଯିଏ ସୃଷ୍ଟି କଲେ, ଆମକୁ ଯିଏ ଏ ଦୁନିଆ ଦେଖେଇଲେ, ଆମେ ଯେତେବେଳେ ଜନ୍ମ ହେଲେ ଫାଷ୍ଟ କୁଆଁ କୁଆଁ ଡାକିଲେ, କିଏ ଡକେଇଲା? କାଳିଆ ଡକେଇଲା ନା? ମନ ଅଛି, ଛୋଟ ବେଳେ ପିଲା ହସୁଥିବେ, ତାପରେ କାନ୍ଦିବେ, ପ୍ରଭୁ ଖେଳାନ୍ତି ନା? ତାହେଲେ କଥା ଦେଇକରି ଆସିଥିଲେ ପ୍ରଭୁ, ଆମକୁ କହିଛନ୍ତି, ଆରେ ତୋତେ ମୁଁ ଜନ୍ମ ଦେଲି, ତୋତେ ମୁଁ ଏତେ ସାହାଯ୍ୟ କଲି, ତୋତେ ଏ ଦୁନିଆ ଦେଖେଇଲି, ତୋତେ ତୁ ମୋତେ ସବୁବେଳେ ଡିଷ୍ଟର୍ବ କରିବୁ ବୋଲି ତୋତେ ମୁଁ ବାପ ମା' ଦେଲି, ଦୁଇଟା ଲୋକ ସ୍ୱତନ୍ତ୍ର ତୋତେ ଜଗିବା ପାଇଁ, ଇଏ ତୋର ବାପା, ଇଏ ତୋର ମା'। ମୁଁ ସବୁବେଳେ ତୁ ମୋତେ ଡିଷ୍ଟର୍ବ କରିବୁ, ମୁଁ ଏ ସଂସାରର ବୋଝ ମୁଣ୍ଡେଇଛି, ତେଣୁକରି ତୋତେ ଦୁଇଟା ବାପା ମା' ସ୍ୱରୂପ ଦୁଇଟା ପଠେଇଦେଲି, ତୁ ତାଙ୍କୁ ଆପଣେଇକି ରହିବୁ। ତାପରେ ଯଦି ଭଲରେ ରହିଲୁ, ଟିକେ ମୋ କଥା କହିବୁ। ଆମେ ଏଇ ହେଉଛି ସେବା। ପ୍ରଭୁଙ୍କୁ ଆମେ ଯେତେ ପୂଜା କଲେ ବି ଏ ତୁଣ୍ଡରେ ପ୍ରଭୁ ଯେତେବେଳେ ଆସି ବସିଥାନ୍ତି, ସେଇ ମା ସରସ୍ୱତୀ, ସେଇ ମା ଲକ୍ଷ୍ମୀ। ଏତେ ଦିନ ହେଲାଣି କେତେ ଭିଡ଼ିଓ ମୁଁ କରିଛି, ଏ ଭିଡ଼ିଓଟା କାହିଁକି କରିନଥିଲି ନା ସମୟ ହେଇନଥିଲା। ହଁ ଆଜ୍ଞା, ଯେତେବେଳେ ସେମାନେ ମୋ ମା ଯେତେବେଳେ ନିର୍ଦ୍ଦେଶ ଦେଲେ, ପ୍ରାୟ ସକାଳୁ କହିଲେଣି ଭିଡ଼ିଓଟା କରିବା ପାଇଁ, କିନ୍ତୁ ସମୟ ହେଉନଥିଲା। ଏବେ ଘର କାମ ରଙ୍ଗ ଚାଲିଛି, ଡବଲ୍ ହେଉଛି, ଏବେ 3 4 4 5 ମଜୁରିଆ ପଡ଼ିଛନ୍ତି, ଆଉ ତାରି ଭିତରେ କାମ ଚାଲିଛି। ମୁଁ କହିଲି ସମୟ ପାଇକି ମୁଁ ରାତିରେ ଆଜ୍ଞା ଭିଡ଼ିଓ କରୁଛି, ଆପଣମାନେ ସମସ୍ତେ ଦେଖିବେ ସକାଳକୁ। ଆଉ ରହୁଛି, ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା। ଜୟ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣୀ ନମ। ମା ଲୋ କୋଟି କୋଟି ପ୍ରଣାମ।